ହାଏ ଫ୍ରେଣ୍ଡ, ମୁଁ ସାମନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଇତିଶ୍ରୀ। ମୁଁ ଆଜି ମଇଦାର କେକ୍ ବନେଇବି। ଚାଲନ୍ତୁ ଦେଖିବା କେମିତି କରିବା। ମୁଁ ଏଠି ଗୋଟେ ବାଉଲ୍ ନେଇଛି, ସେଥିରେ ମୁଁ ଚା କପ୍ରେ ଗୋଟେ କପ୍ ମଇଦା ଦେଲି। ମୁଁ ଏଠି 2 କପ୍ ମଇଦା ଦେଇକି ବନେଇବି। ଦେଖନ୍ତୁ, ଆଉ ଗୋଟେ କପ୍ ଦେଇଦେଲି। ଆପଣ ଏଇ ଚା କପ୍ରେ ନେଇପାରିବେ, ଛୋଟ ଗିନାରେ ନେଇପାରିବେ, ଆପଣ କେଉଁଥିରେ ବି ମେଜରମେଣ୍ଟ କରିକି ନେଇପାରିବେ। କିନ୍ତୁ ମୋ ପାଖରେ ଚା କପ୍ ଥିଲା, ମୁଁ ସେଇ ଚା କପ୍ରେ ନେଲି। ଦେଖନ୍ତୁ, ମୁଁ ଗୋଟେ ଚାମଚ ବେକିଂ ପାଉଡ଼ର ନେଇଛି। ଦେଖନ୍ତୁ, ମୁଁ ଏଥିରୁ ଗୋଟେ କପ୍ରୁ ଟିକେ କମ୍ ତେଲ ନେଇଛି। ଦେଖନ୍ତୁ, ମୁଁ ହାଫ୍ କପ୍ରୁ ଅଧିକ, ଗୋଟେ କପ୍ରୁ କମ୍ ଚିନି ନେଇଛି। ଚିନିକି ଗ୍ରାଇଣ୍ଡିଙ୍ଗ କରିନି, ମୁଁ ସେମିତି ପକାଇ ଦେଇଛି। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିପାରିବେ। ମୁଁ ଭେନେଲା ଏସେନ୍ସ ଗୋଟେ ଠିପି ଦେଇଦେଉଛି। ଏଠି ମୁଁ ଗୋଟେ କପ୍ କ୍ଷୀର ନେଇଛି, ଆକୁ ଦେଇ ଭଲ ଭାବରେ ଗୋଳେଇ ନେବି। ଦରକାର ହେଲେ ଆଉ ଗୋଟେ କପ୍ କ୍ଷୀର ଦେଖେଇବି। ଭଲ ଭାବରେ ଏସବୁକୁ ଆମେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ମଇଦା ସାଙ୍ଗରେ ତେଲକୁ ଭଲ ଭାବରେ ଗୋଳେଇ ଦେଇଛି। ତେଲ, ବେକିଂ ପାଉଡ଼ର, ଭେନିଲା ଏସେନ୍ସକୁ ଦେଇକି ଭଲ ଭାବରେ ଗୋଳେଇ ଦେଇଛି। ଆମେ ଏବେ ଟିକେ ଟିକେ କରିକି କ୍ଷୀର ଦେଇକି ଗୋଳେଇ ନେବା। ଦେଖନ୍ତୁ, ଗୋଟେ କପ୍ ଦେଇଦେଇଛି, ଆମର ଆହୁରି ଗୋଟେ କପ୍ ଦରକାର ହେଉଛି। ଆମ ଗୋଳିବାଟା ଏମିତି ହେଇଛି। ଏଥିରେ ମୁଁ ଆଉ ଟିକେ ଦେଇଦେଉଛି। ଦେଖନ୍ତୁ, ଆମ କେକ୍ ବ୍ୟାଟରଟା ଏକଦମ ରେଡ଼ି ହେଇଗଲା। ଆମର କେକ୍ ବ୍ୟାଟର ଚେକ୍ କରିବା ପାଇଁ ଏମିତି ଥାକ ଥାକ ହେଇକି ପଡ଼ିବା ଦରକାର, ଲେୟାର ହେଇକି ପଡ଼ିବା ଦରକାର। ଆମର କେକ୍ ବ୍ୟାଟର ଏତିକି ହିଁ ଦରକାର, ବେଶୀ ପାଣିଆ ଦରକାର ନାହିଁ। ଆମର ଏଇ ଥିକନେସ୍ ଦରକାର। ଦେଖନ୍ତୁ, ମୁଁ କେକ୍ ଏଇ ଜାଗାରେ ହିଁ କରିବି। ମୁଁ ଏବେ ଗ୍ୟାସଟାକୁ ଅନ୍ କରିଦେଇଛି। ତାକୁ କିଛି ସମୟ ହିଟ୍ କରିବାକୁ ଛାଡ଼ିବା। ଦେଖନ୍ତୁ, ଆମର ପୁରା ହିଟ୍ ହେଇଗଲାଣି। ଏବେ ଗ୍ୟାସଟା ଆମେ ସ୍ଲୋ କରିଦେବା। ଏଥିରେ ଷ୍ଟାଣ୍ଡ ଦେଇ ରଖିପାରିବେ। ମୁଁ ଏମିତି ଗୋଟେ ଛୋଟ ଗିନା ଦେଇ ଦେଇଛି। ମୁଁ ଗିନା ଦେଇକି କରିବି। ମୁଁ ଏଠି ଗୋଟେ କେକ୍ ଟିନ୍ ନେଇଛି। ମୁଁ ଟିକେ ତେଲ ନେଇଛି, ୟାକୁ ଚାରିପଟ ସ୍ପ୍ରେଡ଼ କରିଦେବା। ମୁଁ ଏଇ ବ୍ରସ୍ ଦ୍ୱାରା ସ୍ପ୍ରେଡ଼ କରିଦେଉଛି, ଆପଣ ଚାହିଁଲେ ହାତରେ ବି କରିପାରିବେ। ଦେଖନ୍ତୁ, ମୁଁ ଚାରିପଟେ ତ ଭଲ ଭାବରେ ତେଲ ଦେଇଦେଇଛି। ଏବେ ସେଥିରେ କିଛି ଶୁଖା ମଇଦା ଦେଉଛି। ମୁଁ କିଛି ଶୁଖା ମଇଦା ଦେଇଛି, ୟାକୁ ଚାରିପଟେ ମୁଁ ବୁଲେଇ ନେଉଛି। ଚାରିପଟ ମଇଦା ଦେଇକି ଏକ୍ସଟ୍ରା ମଇଦା ଗୁଡ଼ା ବାହାର କରିଦେଇଛି। ମୋ ପାଖରେ ଟୁଟି ଫୁଟି ଅଛି, ମୁଁ ତାକୁ ଦେଇଦେଉଛି। ୟାକୁ ଦେଇ ଗୋଳେଇ ଦେଉଛି। ମୁଁ ଟୁଟି ଫୁଟି ଗୋଳେଇ ନେଇଛି। ୟାକୁ ଏବେ କେକ୍ ଜାଗାକୁ ଟ୍ରାନ୍ସଫର୍ କରିଦେଉଛି। ଦେଖନ୍ତୁ, ମୁଁ କେକ୍ ଟିନ୍କୁ ବାହାର କରିଦେଇଛି। ୟାକୁ ଟିକେ ଏମିତି କରିଦେବା, ତା ଏୟାର ଥିଲେ ବାହାରିଯିବ। ମୋ ପାଖରେ କିଛି ଟୁଟି ଫୁଟି ଅଛି, ମୁଁ ତାକୁ ସଜେଇ ଦେଉଛି। ଦେଖନ୍ତୁ, ଟୁଟି ଫୁଟିରେ ସଜେଇ ଦେଲି, କେତେ ସୁନ୍ଦର ଦେଖାଯାଉଛି ଆମ ବ୍ୟାଟରଟା। ମୁଁ ଏବେ କିଛି କାଜୁ ସଜେଇ ଦେଉଛି। କେକ୍ ଦେଖିବା ହେଲାଣି କି ନାହିଁ। କେତେ ସୁନ୍ଦର ଦେଖାଯାଉଛି ଆମ କେକ୍ ଉପରଟା। ୟାକୁ ଚେକ୍ କରିବା। ମୁଁ ଗୋଟେ କାଠି ଦ୍ୱାରା ଚେକ୍ କରୁଛି। ଦେଖନ୍ତୁ, ଆମ କାଠି ପୁରା ପ୍ଲେନ୍ ଅଛି। ଅଲରେଡ଼ି ଆମର ଏଇଟା ହେଇଗଲାଣି। ଆମେ ୟାକୁ ଏବେ ବାହାର କରିଦେବା। ଦେଖନ୍ତୁ, ଆମ କେକ୍ଟା ଉପରେ ବାହାର ଛାଡ଼ି ଯାଇଛି କେକ୍ ଟିନ୍ରୁ। ଆଉ ଯଦି ଆପଣଙ୍କର ନ ଛାଡ଼ିଥିବେ, ଆପଣ ଚାକୁ ଦ୍ୱାରା ଛଡ଼େଇ ନେବେ। ଯଦି ଚାକୁ ଦ୍ୱାରା ଆପଣ ନ ଛଡ଼େଇବେ, ତାହେଲେ ଭାଙ୍ଗି ଯାଇପାରେ କେକ୍ଟା। କେକ୍ଟା ଥଣ୍ଡା ହେଲା ପରେ ପଲଟେଇବା, ନହେଲେ ନାହିଁ ଗରମରେ ଭାଙ୍ଗିଯିବ। ଦେଖନ୍ତୁ, ଆମ ପଛପଟ କେକ୍ଟା ବହୁତ ସ୍ପଞ୍ଜି ଅଛି ଆଉ ପୋଡ଼ି ବି ଯାଇନି। ବହୁତ ସୁନ୍ଦର ଲାଗୁଛି ପଛପଟଟା। ଏବେ ମୁଁ ଆଗ ପଟଟା ପଲଟେଇକି ଦେଖାଉଛି। ଦେଖନ୍ତୁ, ମୁଁ କାଟିକି ଦେଖାଉଛି। ଦେଖନ୍ତୁ, ଆମ କେକ୍ଟା ବହୁତ ସ୍ପଞ୍ଜି ଅଛି। ଭିତରଟା ଦେଖନ୍ତୁ, ଭାଙ୍ଗି ଯାଉଛି। ଦେଖନ୍ତୁ, କେକ୍ଟା ଏମିତି ହିଁ ରହିବ। ଆପଣ ଥରେ ଏଇ କେକ୍, ମଇଦାର କେକ୍ ରେସିପିକୁ ଆପଣ ଥରେ କରିକି ଘରେ ଖାଆନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ଯଦି ଆପଣଙ୍କୁ ଏଇ ମଇଦା କେକ୍ଟା ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି କହିବେ କେମିତି ଲାଗିଲା। ରହିଲି, ନମସ୍କାର।